ବୃଷ।
ଜେଜ, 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 ଜେଜ!
ଆବେ, କଣ ହେଲା?
ଜେଜ, ସରିଗଲା, ସବୁ ସରିଗଲା।
ସବୁ ସରିଗଲା? କଣ ସବୁ ସରିଗଲା?
ଏତେ ଛକା ପଞ୍ଜା, ଏତେ ଟଣା ଓଟରା, ଏତେ ଡିଆଁଡି, ସବୁ ପାଣିରେ ପଡିଯିବ।
ଆବେ, କଣ ହେଇଛି କହୁନୁ? ଆଉ ଖାଲି ସବୁ ସରିଗଲା, ପାଣିରେ ପଡିଯିବ କହିଲେ ମୁଁ କଣ ବୁଝିବି? କଣ ହେଇଛି କଣ କହୁନୁ, କଣ ହେଇଛି?
କଣ ଆଉ କହିବି, କୁମ୍ଭୀର ନେଇ ମଝି ନଈରେ କରିସାରିଲାଣି, ଆମର ସେଇଟା ବିପଦରେ ପଡିବାକୁ ବସିଲାଣି।
ଘୋଡ଼ା ମୁଆଁ, ହାଁ? ଆବେ, କଣ ହେଇଛି ସିଧା ସିଧା ନ କହିକି ଏମିତି ଏ ବଙ୍କେଇ ଟଙ୍କେଇ ଗେନା ଦେଇକି କଣ କହୁଛୁ ବେ? ହେଁ? ସବୁ ସରିଗଲା, ସବୁ ପାଣିରେ ପଡିଗଲା, କୁମ୍ଭୀର ନେଇ ମଝି ନଈରେ କଲାଣି, ବିପଦରେ ପଡିବାକୁ ବସିଲାଣି। ଆବେ, ହାଁ? ଆବେ, ସିଧା ସିଧା କହୁନୁ, କଣ ସବୁ ସରିଗଲା, କଣ ପାଣିରେ ପଡିଲା, କାହାକୁ କୁମ୍ଭୀର ନେଇ ମଝି ନଈରେ କଲାଣି, କୋଉଟା ବିପଦରେ ପଡିଲାଣି?
ଯୋଉଥିପାଇଁ ଇଏ ମାସେ ହେଲାଣି ଏ ଯୋଉ ଟଣା ଅଟରା ଚାଲିଛି, ଯୋଉଥିପାଇଁ ଏ ଦଳ ଡିଆଁ ନେତା ସବୁ ଦଳ ଡିଆଁ ଡିଇଁ କରି ଟିକଟ ଖଣ୍ଡେ ଖଣ୍ଡେ ପାଇ ମଇଦାନକୁ ଓହ୍ଲିବା ପାଇଁ ରେଡି ହେଇକି ବଇଛନ୍ତି, ସେଇ ବର୍ତ୍ତମାନ ବିପଦରେ ପଡିବାକୁ ବସିଲାଣି। ତାକୁ ବର୍ତ୍ତମାନ କୁମ୍ଭୀର ନେଇ ମଝି ନଈରେ କଲାଣି।
କଣ ଆମ ଇଏ ନିର୍ବାଚନ?
ହଁ, ବିଶ୍ୱର ଯୋଉ ଗୋଟା ବଡ ସଫ୍ଟୱେୟାର କମ୍ପାନୀ ଅଛି ମାଇକ୍ରୋସଫ୍ଟ, ସିଏ ଭାରତୀୟ ନିର୍ବାଚନକୁ ନେଇ ଗୋଟା ବଡ ଚେତାବନୀ ଦେଇଛି ଯେ ପ୍ରଭାବିତ ହେଇପାରେ ଭାରତୀୟ ନିର୍ବାଚନ, ପ୍ରଭାବିତ ହେଇପାରେ ଭାରତୀୟ ମତଦାନ। ମାନେ ଆମର ଆଗକୁ ଯୋଉ ଭୋଟ ହବ, ସେ ଭୋଟକୁ ଭଣ୍ଡୁର କରିବା ପାଇଁ ଗୋଟା ଦେଶ ଭିତରେ ଭିତରେ କାରସାଦି କରୁଛି।
କିଏ, ପାକିସ୍ତାନ?
ନା, ପାକିସ୍ତାନ ନୁହଁ, ସେ ଯୋଗଣିଖିଆ ମିଞ୍ଜି ମିଞ୍ଜି ଆଖିଆ ଚାଇନା।
ସିଏ କାହିଁକି ଆମ ଭୋଟକୁ ଭଣ୍ଡୁର କରିବ? ଆମ ଭୋଟ ସହିତ ତାର କଣ ସମ୍ପର୍କ?
ସେ ମାଇକ୍ରୋସଫ୍ଟ କହିବା କଥା କୁଆଡେ, ଯେହେତୁ ଆମର ଆଉ ସେ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନାର ସୀମା ବିବାଦ ଚାଲିଛି, ଆଉ ଆମର ତା ସହିତ ଭଲ ସମ୍ପର୍କ ନାହିଁ, ଆଉ ଆମ ଦେଶରେ ସେ ମିଞ୍ଜି ମିଞ୍ଜି ଆଖିଆ ଚାଇନାକୁ ସମେତେ ଛି ଛାକର କରୁଛନ୍ତି, ସେଇଥିପାଇଁ ସେ ରାଗିକି ଆମ ଭୋଟକୁ ଭଣ୍ଡୁର କରିବାକୁ ଚାହୁଁଛି।
ଆବେ, ସିଏ କେମିତି ଆମ ଦେଶର ଭୋଟକୁ ଭଣ୍ଡୁର କରିବ? ଆଁ? ଆବେ, ଚାଇନା ଦେଶ ଯାଇ କୁଆଡେ, ଆମ ଦେଶ କୁଆଡେ? ସାତ ସମୁଦ୍ର ତେର ନଈ ପାରି ହେଲେ ଯାଇକି ଚାଇନା ଦେଶ, ହଁ? ତାପରେ ଭୋଟ ହଉଛି ଆମ ଦେଶରେ, ଆଉ ସେ ଆମ ଦେଶରେ ଆମ ଭୋଟକୁ କେମିତି ଭଣ୍ଡୁର କରିବ?
ଏବେ ଯୋଉ ଗୋଟା କଣ ବାହାରିନି, AI ନା ଏ ଅଜା ଗୋଟା କଣ ବାହାରିନି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ହଁ।
ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ ଆମ ଭୋଟକୁ ଭଣ୍ଡୁର କରିବ।
ଆଚ୍ଛା, ସେଥିରେ କେମିତି କଣ କରିକି ସେ ଭଣ୍ଡୁର କରିବ?
କୋଉଠି ଭୋଟର ମାନଙ୍କୁ ଗୋଟା ଦଳ ଆଡକୁ ଆକର୍ଷିତ କରିବାକୁ ଉଦ୍ୟମ କରିବ ତ କୋଉଠି ଭୋଟର ମାନଙ୍କୁ ଗୋଟେ ଦଳ ଆଡକୁ ବିମୁଖ କରିବା ପାଇଁ ଉଦ୍ୟମ କରିବ। ପୁଣି କୋଉଠି ପ୍ରାର୍ଥୀଙ୍କ ନାଁରେ ମିଛ ଖବର ପ୍ରଚାର କରି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବ ତ ପୁଣି କୋଉଠି ସୋସିଆଲ ମିଡିଆରେ ନେତାମାନଙ୍କର ନକଲି ଭିଡିଓ ସବୁ ତିଆରି କରି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ସବୁ ପୋଷ୍ଟ କରିବ। ଏମିତି କରିକି ଭୋଟର ମାନଙ୍କୁ ନେତାମାନଙ୍କ ବିରୁଦ୍ଧରେ ହୁରୁଡେଇବ ଆଉ ଆମ ଭୋଟକୁ ଭଣ୍ଡୁର କରିବ।
ନା ମ, ଏଇଟା କାହିଁ ମତେ ଗୋଟେ ଉଡା ଖବର ଭଳିଆ ଲାଗୁଛି।
ଉଡା ଖବର ନା ଆହୁରି କିଛି, ଏଇଠି ପରା କାଗଜରେ ଦେଇଛି, ଏଇଠି ଦେଖୁନ, ଏଇ ଦେଖ, ଦେଇଛି, ମାଇକ୍ରୋସଫ୍ଟର ଥ୍ରେଟ୍ ଇଣ୍ଟେଲିଜେନ୍ସ ଟିମ୍ ଦେଇଛି ଚେତାବନୀ, ଚୀନ ଭାରତୀୟ ଭୋଟରଙ୍କୁ AI ଦ୍ୱାରା ଭଟକେଇ ନିର୍ବାଚନକୁ କରିବ ପ୍ରଭାବିତ, ମତଦାନକୁ କରିବ ପ୍ରଭାବିତ। ତାପରେ ଖାଲି ଏକା ଆମ ଦେଶ ନୁହଁ, ସିଏ ଆହୁରି ତିନିଟା ଦେଶକୁ ବି ଟାର୍ଗେଟ କରୁଛି। ଆମ ଦେଶ ଭାରତ, ଆମେରିକା ଆଉ ଦକ୍ଷିଣ କୋରିଆ, ଏଇ ତିନିଟା ଦେଶର ଭୋଟରଙ୍କୁ ଭଟକେଇ ତାଙ୍କ ଦେଶର ଭୋଟକୁ ଭଣ୍ଡୁରୁ କରିବ।
ଆଚ୍ଛା, ସିଏ କଣ ପାଇଁ ଏମିତି କରିବା ପାଇଁ ଚାହୁଁଛି?
ସାରା ବିଶ୍ୱରେ ପା ବର୍ତ୍ତମାନ ସେ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନା, ତାକୁ ଆଉ କେହି ଭଲ ପାଉନାହାନ୍ତି, ତାକୁ ଆଉ କେହି ଭଲ ପାଉନାହାନ୍ତି, ତାଠୁ ଆଉ କେହି ଜିନିଷ କିଣାକିଣି କରୁନାହାନ୍ତି କି ତା ସହିତ ଆଉ କେହି ବେପାର ବାଣିଜ୍ୟ ବି କରୁନାହାନ୍ତି। ଯାହାଫଳରେ ତାର ଅର୍ଥନୀତି ଧୀରେ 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 ତଳକୁ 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 ହବାରେ ଲାଗିଛି। ତେଣୁ ସେ ମିଞ୍ଜି ମିଞ୍ଜି ଆଖିଆ ଚାଇନା ରାଗିକିରି ଏଇ ତିନିଟା ଦେଶକୁ ହାତରେ ନ ମାରି ଭାତରେ ମାରିବା ପାଇଁ ସେ ସବୁ ଦେଶର ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଚାହୁଁଛି।
ହେ, ତାହେଲେ ତ ଏଇଟା ଗୋଟେ ଗୋଷ୍ଠୀ ମରା କାମ।
ଗୋଷ୍ଠୀ ମରା କାମ କଣ ବା, ସେଇଥିପାଇଁ ପରା ସେ ମିଞ୍ଜି ମିଞ୍ଜି ଆଖିଆ ଚାଇନାକୁ କୁହନ୍ତି ଗୋଟା ଗୋଷ୍ଠୀ ମରା ଦେଶ ବୋଲି। ସେ ସବୁବେଳେ ଏଇଭଳିଆ କାମ କରେ।
ହଁ, ସତ କଥା, ଏ ଯୋଗଣିଖିଆ ମିଞ୍ଜି ମିଞ୍ଜି ଆଖିଆ ଚାଇନା ସତରେ ଗୋଟେ ଗୋଷ୍ଠୀ ମରା ଦେଶ ଆଉ। ଆଚ୍ଛା ଭକୁଲୁ, ଆବେ ଏ କଥା ସବୁ କିଏ ଜାଣିଲେ ନା ନାଇଁ ବେ?
ମୁଁ କଣ ଜାଣିଛି? ମୁଁ ତ ଯେମିତି କାଗଜରେ ପଢିଲି ସେମିତି ତମକୁ କହିବାକୁ ଆଇଲି, ଆଉ କିଏ ଜାଣିଛି ନ ଜାଣିଛି ମୁଁ କଣ ଜାଣିଛି?
ତାହେଲେ ଭକୁଲୁ, ଗୋଟେ କାମ କରିବା, ଚାଲେ ଇଏ କଥା ଆମେ ଆମର ଯୋଉ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ଜଣେଇଦେବା, ସିଏ କଣ ଗୋଟେ ଆର ପ୍ରତିକାର କରିବେ, ହେଲା?
ହଁ, ଠିକ କଥା, ତାଙ୍କୁ ଏଇ କଥା ଜଣେଇଦେଲେ ସେ କଣ ଗୋଟେ ପଦକ୍ଷେପ ନେବେ ନା।
ହଁ, ଚାଲ, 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 ଚାଲ।
ହଉ, ଆସ ଆସ ଆସ, ଶୀଘ୍ର ଆସ। ଆରେ ହେ, ଗୋଷ୍ଠୀ ମରା ଚାଇନା ଦେଶ ସବୁବେଳେ ଏଇଭଳିଆ କାମ କରୁଛି।
ତେରିକା। ହଉ, ଚାଲ, ଚାଲ। ଯେମିତି ଆଖିଆ ଚାଇନା ସତରେ ଯାହା କହୁଛୁ ଗୋଟେ।
ଆରେ।